इंसान के जीवन में एक समय ऐसा ज़रूर आता है जब उसे सच्चे दिल से ये महसूस होता है कि इस दुनिया में ईश्वर के अलावा कोई अपना नहीं। ଟାଇମ୍ ଆସିକି ଏବେ 6:30। ମୋ ପୁଅ ଝିଅ ଚାଲିଲେ ସ୍କୁଲ। ଏବେ ତ ତାଙ୍କର ମର୍ଣ୍ଣିଂ ସ୍କୁଲ ହେଉଛି।
ରହ, କାହିଁ ଏଠି ବସିବୁ?
ଆଉ ସେମାନେ ସ୍କୁଲ ଯାଆନ୍ତୁ। ଗୁଡ଼୍ ମର୍ଣ୍ଣିଂ କହୁନ।
Good morning.
ହଉ ହଉ ହଉ, ଚାଲ ଚାଲ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ ତ ମୁଁ କରିଦେଇଛି, ଆପଣମାନେ ଏନ୍ଜୟ କରିବେ। ପିଲାମାନେ ତ ମୋର ସ୍କୁଲ ଗଲେ, ଦେଖିଲେ। ସେତେବେଳେ ଟାଇମ୍ ହେଇଛି 6:30। ମୋ ପୁଅର କାହିଁ ଏତେ ଶୀଘ୍ର ସ୍କୁଲ ଟାଇମ୍ କରିଛନ୍ତି? ସେ ଉଠିବା ଲୋକ 7 ପରେ, ଆଉ ଟିକେ ଶୀଘ୍ର ହେଲା ବେଳକୁ ଉଠୁଛି ତଥାପି 5, 4:30 ଆଜି ଉଠିଛି। କାଲି କହିଲା, "ମାମା, ଆଜି ମୋର ଲେଟ୍ ହେଇଗଲା।" କାଲି ଲେଟ୍, କାଲି ତାର ଲେଟ୍ ହେଇନଥିଲା, ତା ଦିଦି ପାଇଁ ଲେଟ୍ ହେଇଗଲା। କାରଣ ତା ଦିଦି ତ ଟିକେ ଲେଟ୍ କରିଦେଲା। ଝିଅ ପିଲା ତ ଜାଣିଛନ୍ତି, ଟିକେ ଲେଟ୍ ହୁଏ। ଆଉ ସିଏ ଲେଟ୍ କରିଦେଲା ଯେଉଁ ଲେଟ୍ ହେଇଗଲା କାଲି ସ୍କୁଲ ଯିବା। ଆଉ ତାଙ୍କର ତ ସ୍କୁଲ ଖୋଲିଗଲାଣି। ଆଉ ସିଏ କହିଲା, "ଆଜି ମୁଁ ଶୀଘ୍ର ଉଠିବି" କହିକି 4:30 ଉଠିଛି। ଉଠିକି ବସିଥିଲା, ମାନେ ଉଠିକି ବସିକି ତାପରେ ତାର ଫ୍ରେଶ୍ ହେଇକି ଖାଇ ଖୁଆଇକି ଯାଇଛି। ଖାଇବା ବି ଗୋଟେ ରୁଟି ଖାଲି ଖାଇଲା। ଆଉ ଖାଇ ହେବ କ'ଣ ଏତେ ଶୀଘ୍ର? ଛୋଟ, ଆମେ ତ ଖାଇପାରିବୁନି, ସେ ଛୋଟ ପିଲା ପରେ ସେମାନେ ଏମିତି। ଆଉ ଟିଫିନ୍ କ'ଣ ଅଳ୍ପ ଟିକେ ନେଇଛନ୍ତି, ଯେଉଁଟାକି ଆମର କେକ୍ ଆଉ ବିସ୍କୁଟ୍ ନେଇଛନ୍ତି। ଆଉ ଆସିଲା ବେଳକୁ ତାର ଟାଇମ୍ ହେଇଯାଉଛି 11ଟା। ଆଉ ଆସିଲା ବେଳକୁ ତ "ମାମା, ଭୋକ ଲାଗିଲାଣି।" ଆଉ ତାର ମୋତେ ଭାରି ହଇରାଣ କରେ। କାଲି ତାକୁ ଦେଇଥିଲି, କ'ଣ କହିଲେ, ଆମର ବ୍ରେଡ଼କୁ ଘିଅରେ ସେକି ଦେଇଥିଲି, ତାର ନେଇଥିଲା। ତାର ତ ଘିଅ ଜାଣିଛନ୍ତି, ବ୍ରେଡ଼୍ ସେକା ପ୍ଲସ୍ ଆମର ବିସ୍କୁଟ ହେଲେ ତାର ଭଲ। ଆଉ ସେଗୁଡ଼ା ଦେଇ ଦେଇଥିଲି। ସେ ତାର କ'ଣ କରୁଛି, ସାଇଡ଼୍ ଗୁଡ଼ା ସବୁ ରଖିଦେଇଛି, ଭିତରଟାକୁ ଖାଇଛି, ଏମିତି କରୁଛି। ଯାହାଫଳରେ ଭୋକ ଲାଗିଛି ଜୋରସେ, ଆସିକି "ମାମା, ଖାଇବା ପାଇଁ ଦେ, ଖାଇବା ପାଇଁ ଦେ", ଏମିତି ହେଲା। ଆଉ ମୁଁ ସେଥିପାଇଁ ଯାଉଛି। ଏବେ ତ ଟାଇମ୍ ହେଲାଣି 10ଟା। ସାର୍ଙ୍କ ପାଇଁ ରୋଷେଇ କରିଥିଲି, ଡାଲି, ଭାତ ଆଉ ତରକାରୀ, ଆମର ସେ ପରିବା ତରକାରୀ କରିଥିଲି। ସେ ଖାଇକି ପଳେଇଛନ୍ତି। ସେଗୁଡ଼ା ତ ପିଲାମାନେ ମୋର ଖାଇବେନି। ଆଉ ମୁଁ ଯାଉଛି କ'ଣ ରୋଷେଇ କରେ। ରୋଷେଇ କରି ମାନେ ଭାତ ବସେଇ ଦେଇଥିଲି। ସେ ତ ଆସିକି କହୁଛନ୍ତି ଛୁଆମାନେ ଖାଇବେ ଶୀଘ୍ର, ଆଉ କାହା ପାଇଁ ଲେଟ୍ କରିବି? ମୁଁ ଭାତ ବସେଇ ଦେଇଥିଲି। ଆଉ ଏଠି ଡାଲି ଆଉ ଥରେ ବସେଇଛି। ତା ପାପାର ଥରେ ବସେଇଥିଲି, ତା ପାପା ଖାଇଗଲେ। ସେ ପିଲାମାନେ ଜାଣିନ ଭାରି ହଇରାଣ। ତା ପାପା ଟିକେ କ'ଣ ଡାଲମା ଫାଲମା ପସନ୍ଦ କରନ୍ତି, ଆଉ ଏଇ ପିଲା ପ୍ଲେନ୍ ଖାଇବେ, ଏମିତି ହଇରାଣ କରନ୍ତି। ଆଉ ଏପଟର ଡାଲି ବସେଇ ନେଇଛି। ଏପଟରେ ତ ମୋ ତରକାରୀ ଅଛି, ତା ପାପାର ବନେଇଥିଲି। ଆଉ ଯାଇ କ'ଣ ଆଜି ତ ଆମର ମଙ୍ଗଳବାର, କ'ଣ ସାଧା ହେବ। ତାଙ୍କର ପିଲାମାନଙ୍କର ବେଶୀ ଆମର ସୋୟାବିନ୍ ତରକାରୀ, ନଚେତ୍ ଆମର ବରା ଛାଣିକି ତରକାରୀ, ଏମିତି କଲେ ସେମାନେ ପସନ୍ଦ କରନ୍ତି। ମୁଁ ବନେଇ ସାରେ, ନହେଲେ ମୋର ଗପ ଚାଲିଥିବ, ମୋର ଖାଇବା ଲେଟ୍ ହେଇଯିବ, ରୋଷେଇ ଲେଟ୍ ହେଇଯିବ। ଟାଇମ୍ 10 ହେଇଗଲାଣି, କାମ ସରୁନାହିଁ ଜମା। ସକାଳେ ଭିଡ଼ିଓ କିଛି ବନେଇ ହେଉନି ବ୍ୟସ୍ତ ବ୍ୟସ୍ତ ଭିତରେ। ଛୁଆମାନେ ଯିବେ ସ୍କୁଲ, ତା ସ୍କୁଲରୁ ତା ପାପା ଛାଡ଼ିକି ଆସିଲା ବେଳକୁ ତାଙ୍କର ଟାଇମ୍ ହେଇଥିବ ସେତେବେଳକୁ। ଭାତ ଫାତ ବସେଇକି, ରୋଷେଇ ଫୋଷେଇ କରିକି, ତାଙ୍କୁ ଖାଇବା ପାଇଁ ଦେଇକି, ତାଙ୍କୁ ଟିଫିନ୍ ବନେଇବୁ, ତାଙ୍କୁ ଛାଡ଼ିବୁ, ଏମିତି ବହୁତ ହଇରାଣ ହେଇଯାଉଛି। ଟାଇମ୍ଟା ଯେଉଁ ଆମର ସକାଳ ଶୀଘ୍ର, କେତେ ଶୀଘ୍ର ବି ଉଠିକି ତ ନିଜେ ବି ତ ଘର ଦ୍ୱାର ଝାଡ଼ୁ ମରା, ନିଜର ବି ତ କାମ ଅଛି, ଏମିତି ଲେଟ୍ ହେଇଯାଉଛି। ହଉ ହଉ, ମୁଁ ତାହେଲେ ରୋଷେଇ କରେ। ପିଲାମାନେ ମୋର ଏବେ ସ୍କୁଲରୁ ଆସିଗଲେ। ଭଲ ଲାଗୁଛି ନା ଖରାଟା? ଭଲ ଲାଗୁଛି ନା ସୁନା? ଜୋର ଖରା ହେଉଛି। ଓମ୍ ଓମ୍ ତ କହିଲେ ଲୁଚିଯିବ, କିଛି କହିବନି। ହଉ ଚାଲନ୍ତୁ, ସେମାନେ ଡ୍ରେସ୍ ଚେଞ୍ଜ କରନ୍ତୁ। ତାଙ୍କର ରୋଷେଇ ସରିଯାଇଛି, ଯାହା ଖାଇବେ ତାଙ୍କର ଆଇଟମ୍ କରିଦେଇଛି। ତାଙ୍କୁ ତାହେଲେ ଦେ ଖାଇବା ପାଇଁ। ତମ୍ବା ଜଗ୍ରେ ପାଣି ରଖି ସାର୍ ସବୁଦିନ ସକାଳୁ ପିଅନ୍ତି। ତାଙ୍କ ଜଗ୍ଟା ଆଜି ପୁରା ଅପରିଷ୍କାର ହେଇଯାଇଛି। ଚାଲନ୍ତୁ ଆଜି ସଫା କରିବା। ମୁଁ କେମିତି କ'ଣ ତମ୍ବା ଜଗ୍ଟାକୁ ସଫା କରୁଛି, ମୁଁ କହିଲି କରିବି ତ ଘରେ, ଆପଣମାନଙ୍କ ପାଖରେ ଟିକେ ସେୟାର କରିଦେବି, ଆପଣମାନେ ବି ଜାଣିନେବେ। ଆଉ ଆପଣମାନଙ୍କର ଯେଉଁମାନଙ୍କର ତମ୍ବା ଜଗ୍ ଥିବ, ସେମାନେ ସେମିତି ମୋ ମେଥଡ଼ରେ ସଫା କରିବେ। ଚାଲନ୍ତୁ ତାହେଲେ ଦେଖିବା କେମିତି ତମ୍ବା ଜଗ୍କୁ ଚିକ୍ ଚିକ୍ କରିବା। ସେଥିପାଇଁ ଆମକୁ କିଛି ଲୁଣ ଦରକାର ଆଉ କିଛି ଲେମ୍ବୁ ଦରକାର। ତାହେଲେ ଚାଲନ୍ତୁ କରିବା ତମ୍ବା ଜଗ୍କୁ ସଫା। ଲୁଣରେ ଲେମ୍ବୁକୁ ଚିପୁଡ଼ି ଦେବା, ତାପରେ ଭଲ ଭାବରେ ତାକୁ ଘଷି ଘଷି ମାନେ ଘଷିବା ବି ମାନେ ସଫା ହେଇଗଲାଣି ପୁରା। ଦେଖନ୍ତୁ, ଏବେ ତ ମୋର ଘଷିବା ସରିଗଲାଣି। ଏବେ ଖାଲି ତାକୁ ଧୋଇବାର ଅଛି। ଧୋଇକି ଆପଣମାନଙ୍କୁ ଦେଖେଇବି କେମିତି ହେଲା ସଫା। ଦେଖନ୍ତୁ, କେଡ଼େ କେଡ଼େ ସୁନ୍ଦର ସେ ସଫା ହେଇଗଲା। ଆପଣମାନେ ତ ଜାଣିନେଲେ ତାର ଟ୍ରିକ୍। ପ୍ଲିଜ୍ ଆପ୍ଲାଏ କରିବେ। ଆପଣମାନେ ଭିଡ଼ିଓ ଛାଡ଼ିକି ଜମା ଯିବେନି, କାରଣ ପଛକୁ ଅଛି ସାର୍ଙ୍କର ଗୋଟେ ଟ୍ରିକ୍। କାରଣ ଯେଉଁମାନଙ୍କର ପାଣି ଟ୍ୟାପ୍ରୁ ଆସ୍ତେ ଆସ୍ତେ ପାଣି, ଦେଖନ୍ତୁ, ବିରକ୍ତି ହୁଏ, ମାନେ କରନ୍ତି କେତେ ପାଣି ଆସ୍ତେ ଆସ୍ତେ ଆସେ, ପୁଣି ପାଇପ୍ ବାଲାକୁ ଡାକ, ସେ ପଇସା ଖର୍ଚ୍ଚ କର, ଏମିତି ସବୁ ହୁଏ। ଆଉ ଆପଣମାନେ ତାଙ୍କ ପାଖରୁ ଗୋଟେ ଟ୍ରିକ୍ସ ପାଇବେ, ଯେଉଁଟାକି ବିନା ମୂଲ୍ୟ, ମାନେ କିଛି ପଇସା ନାହିଁ, 5 ମିନିଟ୍ର କାମ। ଆପଣମାନେ ନିହାତି ୱେଟ୍ କରିଥିବେ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ, କଣ୍ଟିନ୍ୟୁ କରୁଥିବେ, ସ୍କିପ୍ ଜମା କରିବେନି, ଦେଖିବେ। ମୋ ଝିଅ ବସିକି ପାଠ ପଢ଼ୁଛି, ମୋ ପୁଅ ବି ବସିକି ଲେଖୁଛି। ଏବେ ଟାଇମ୍ ହେବ ଆସିକି 8:30। ହଁ, ତୁ ବାବା ଲେଖିଦେ। ସାର୍ ଅଫିସରୁ ଆସିକି ପିଲାମାନଙ୍କର ବହି କଭର୍ କରୁଛନ୍ତି। ଦୁଇ ଛୁଆଙ୍କର ହେଲା ବେଳକୁ ବହୁତ ଗୁଡ଼ା ବହି ହେଇଯାଉଛି ନା। ମୁଁ ଅଳ୍ପ କିଛି କରିଛି, ସାର୍ ଅଧିକା କରିଛନ୍ତି। ଆଉ ଏତିକି କରିସାରିଲେଣି। ଝିଅର ଏଇଟା ଚାଲିଛି, ପୁଅର ହେଇଯାଇଛି। ସାର୍ ଅଫିସରୁ ଆସିଲେ ପିଲାଙ୍କୁ ଟିକେ ପାଠ ପଢ଼ାନ୍ତି, ତାପରେ ଯାଇକି ତାଙ୍କ କଥା ଟିକେ ବହି ଫହି ବୁଝି ବାଝି ଦେଉ, କ'ଣ ସବୁ କାଲି ପାଠ ଅଛି, କ'ଣ ଦିଆହେଇଛି, ଏମିତି। ଆଉ ମୁଁ ତ ଏଇଠି ପରିବା କାଟିଥିଲି, ମୋର ଚୋପା ପଡ଼ିଛି, ପକେଇ ନାହିଁ, ଯାଉଛି ପକେଇବି। ଆଉ ରୋଷେଇ ବସେଇଛି, ମାନେ ସରିଗଲାଣି ରୋଷେଇ। ସାର୍ଙ୍କୁ ପରିବା ଚୋପା ମୁଁ ପାଇ ଗଛରୁ ପକାଏ ମୋର। ଆଉ ସାର୍ଙ୍କୁ ଡାକିବା ପାଇଁ ଆସିଥିଲେ ଖାଇବା ପାଇଁ। ଏଇଠି ଆମର ବହୁତ ବଢ଼ିଆ ସୁନ୍ଦର ପବନ ଦେଉଛି, ଯେଉଁଟା ଇଚ୍ଛା ହେଉନି ଘର ଭିତରେ ଯେ ଘର ଭିତରେ ବି ବାଡ଼ଉଛି, ସେ ବେଡ଼ରୁମ୍ ତ ପୁରା ଜୋରସେ ପବନ ହେଉଛି। ଆଉ ବାହାରେ ବସିଲା ଟିକେ ଭଲ ଲାଗୁଛି। ଆଉ ସେଥିପାଇଁ ସାର୍ ବାହାରେ ବସିଛନ୍ତି, ପିଲାମାନେ ଆମର ଘରେ ଅଛନ୍ତି। ପାଠପଢ଼ା ସରିଲାଣି, ରୋଷେଇ ବି ସରିଗଲାଣି, ଖାଲି ଖାଇବା ବାକି ଅଛି। ହଉ, ମୁଁ ତାହେଲେ ଯାଏ, ପରିବା ଚୋପାଟା ପକେଇ ଦିଏ।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଜାଣିବା, ଯଦି ଟ୍ୟାପ୍ରେ ଆପଣଙ୍କର ପାଣି ସ୍ଲୋ ଆସୁଛି, ତେବେ ତାକୁ କେମିତି ତାକୁ ସଜାଡ଼ିବା, ପାଇପ୍ ମିସ୍ତ୍ରୀକୁ ନ ଡାକିକି ନିଜେ କରିବା। ଚାଲନ୍ତୁ, ଏ ଦେଖନ୍ତୁ, ଏଇଟା ଏତିକି ସ୍ପିଡ଼ରେ ଆସୁଛି। ତାକୁ କ'ଣ କରିବା ନା, ଏଟାକୁ ଖୋଲିଦେବା। ଖୋଲି ଦେଇକି ତାପରେ କ'ଣ କରିବା ନା, କିଛି ହାର୍ପିକ୍ ନେବା। ଆପଣଙ୍କୁ ହାର୍ପିକ୍ ଦରକାର ହେବ। ହାର୍ପିକ୍ ନେଇକି ତାକୁ ଏଠି ହାର୍ପିକ୍ ପକାଇଦେବା। ପକାଇଦେଲା ପରେ 5 ମିନିଟ୍ ତାକୁ ଛାଡ଼ିଦେବେ। ଚାଲନ୍ତୁ, ଏବେ 5 ମିନିଟ୍ ହେଇଗଲା। ୟାକୁ ଟିକେ ବାଡ଼େଇ ନେବା ଏମିତି, ଯାହା ମଇଳା ଥିବ ସବୁ ବାହାରିଯିବ, ବାହାରିଯିବ। ତାପରେ ତାକୁ ନେଇକି ଧୋଇଦେବା ଟିକେ ଭଲ ଭାବରେ। ଆଉ ଟିକେ ବାଡ଼େଇଦେବା। ଭଲ ଭାବରେ ଧୋଇକି ଆଉ କିଛି କରିବା ଦରକାର ନାହିଁ, ତାକୁ ଡାଇରେକ୍ଟ ଫିକ୍ସ କରିଦେବା। ଦେଖିଲେ କେମିତି ଫ୍ଲୋଟା ବଢ଼ିଗଲା? ହଉ, ଆପଣଙ୍କୁ ଯଦି ଏ ଟ୍ରିକ୍ସ ଭଲ ଲାଗିଛି, ତେବେ କ'ଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିଦେବେ। ରହୁଛି।